କୋମାରେ ଗଲାଣି ସରକାରଙ୍କର ମାଳ ମାଳ ଯୋଜନା। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଅଛୁତ ବସନ୍ତ ପଞ୍ଚାୟତ। ଏମିତିକି ଶାସକ ଦଳର ନେତାଙ୍କ ବାହୁ ତଳେ ଉକ୍ତ ପଞ୍ଚାୟତ। ଶାସକ ଦଳକୁ ଭୋଟ ନଦେଲେ ମୌଳିକ ସୁବିଧାରୁ ବଞ୍ଚିତ। ଅନ୍ୟପଟେ ମଦୁଆ ଭିଏଲ୍ଡବ୍ଲ୍ୟୁ ମଦ ପିଇ କୁମ୍ଭକର୍ଣ୍ଣ ନିଦ୍ରାରେ, ଆଉ ଆଖି ଥାଉ ଥାଉ ଅନ୍ଧ ହୋଇଛନ୍ତି ବଡ଼ଚଣା ବିଡିଓ। ନଜର ପକାନ୍ତୁ ଏସବୁ ଭିଜୁଆଲ ଉପରେ, କିଭଳି ଝାଟି ମାଟି ଘରେ ଦିନ କାଟୁଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଅଚ୍ୟୁତ ବସନ୍ତ ପଞ୍ଚାୟତର ଲୋକେ। ଗୋଟିଏ ପଟେ ଦୀର୍ଘ 20 ବର୍ଷ ଧରି ସରକାର ସ୍ୱଚ୍ଛ ଶାସନ ଆଉ ନିର୍ମଳ ପ୍ରଶାସନର ଡିଣ୍ଡିମ ପିଟୁଥିବା ବେଳେ ଏବେ ବି ଉକ୍ତ ପଞ୍ଚାୟତରେ ସମସ୍ତ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ପଞ୍ଚାୟତବାସୀ। କୁଜି ନେତା ଆଉ ଶାସକ ଦଳର ନେତାଙ୍କ ମନମାନିରେ ଚାଲିଛି ଉକ୍ତ ପଞ୍ଚାୟତ। ସରକାର ସବୁ ମାଳମାଳ ଯୋଜନା ତଳ ସ୍ତରର କର୍ମଚାରୀ ଯଥା ସରପଞ୍ଚ, ଜିଆର୍ଏସ୍, ଏମିତିକି ବିଡିଓଙ୍କ ସଲା ସୁତୁରାରେ ସମସ୍ତ ମୌଳିକ ସୁବିଧାକୁ ହରଞ୍ଚାର କରୁଛନ୍ତି। ସେଥିପାଇଁ ଲୋକଙ୍କ ଅଭିଯୋଗ ମୁତାବକ ନା ମିଳୁଛି ବିକଳାଙ୍ଗ, ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ନା ମିଳୁଛି ରାସନ କାର୍ଡରେ ସାମଗ୍ରୀ, ନା ମିଳୁଛି ଆବାସ, ନା ମିଳୁଛି ସ୍ୱଚ୍ଛ ଭାରତରେ ଶୌଚାଳୟ ଖଣ୍ଡେ। ଏମିତିକି ଚଳିତ ବର୍ଷ ବନ୍ୟାରେ ଜଳବନ୍ଦୀରେ ଥାଇ ମଧ୍ୟ ରିଲିଫ ଓ ଘରଭଙ୍ଗା ଆର୍ଥିକ ସହାୟତା ସହ ଜରି ପାଲରୁ ମଧ୍ୟ ବଞ୍ଚିତ ଲୋକେ। ଯଦିଓ କେହି ମୁହଁ ଖୋଲେ, ଶାସକ ଦଳର ନାଲି ଆଖିରେ ସବୁ ଚୁପ୍। କାରଣ ଶାସକ ଦଳର ବିଧାୟକ କେବଳ ଭୋଟ ବେଳେ ଆସନ୍ତି ଆଉ ଭୋଟ ନେଇ ଗଲା ପରେ ଆଉ ପଚାରନ୍ତି ନାହିଁ।
ଆଜ୍ଞା, ଆମେ ଇଏ ଅଚ୍ୟୁତ ପଞ୍ଚାୟତର ଆମେ କୌଣସି ପାଉନାହୁଁ, କିନ୍ତୁ ଆମେ ବେଜିତି ହେଇକି ରହୁଛୁ ଘରେ। ଯେଉଁମାନେ ରହିଚିନି ସିଏ ଆଗରେ ଗୋଡ଼େଇକି ଖାଇ ଚାଲିଛନ୍ତି। ଯିଏ ଘର ନେଇଛି ତାକୁ ଘର ଦିଆଯାଉଛି, ଯିଏ ଘର ଜମା ପାଇନାହିଁ ସିଏ ବି ପାଉନାହିଁ।
ଯେଉଁ ବନ୍ୟା ହେଲା, ଏଥିରେ ଏମଏଲଏ ଆସିଲେ, ତହସିଲଦାର ଆସିଲେ, ଏ ଗାଁରେ ବୁଲିକି ସେଠୁ ପାଣିରୁ ନଉଟି ଗଲେ। ଅଧା ବାଟରୁ ନଉଟି ଯାଇକି ଏ ଗାଁକୁ ଏପର୍ଯ୍ୟନ୍ତ ସାହାଯ୍ୟ କିଛି ମିଳିଲା ନାହିଁ। ପାଲ ମିଳିଲା ନାହିଁ କି ଘର ଭଙ୍ଗା ମିଳୁନାହିଁ କି କିଛି ଏସବୁ ସାହାଯ୍ୟ।
କଣ?
ସଦିଆ।
କଣ ଭତ୍ତା ପାଉନ?
ନା।
କେତେ ବର୍ଷ ହେଲାଣି?
ତ ଦିଆ ହେଲା ଦିନରୁ ପାଉନାହିଁ। 2 ଥର ଯାଇ ନଉଟି ବାପା ଆଇଲା।
ଛୁଆ ଆସି ବାହା ହେଲାଣି 6-7 ବର୍ଷ ହେଲା। ତାର ଛୁଆ ପିଲା ଆସିକି 4-5ଟା ହେଲାଣି। ତାର ଖାଇବା ନାହିଁ ନା ଚାଉଳ ନାହିଁ ନା କିଛି ନାହିଁ, ଭତ୍ତା କୌଣସି ଜିନିଷ ଘର ବି ତାର ମିଳୁନାହିଁ।
ଗଲା ଘର ପାଣି
ତା ଚାଉଳ ଗଣ୍ଡା ବି ମିଳୁନାହିଁ। ସେଇ ବାପ ନାଁରେ ତାର ମରି ଚାଉଳରୁ ସେ ଖାଉଛନ୍ତି ତା ପରିବାର।
କଣ ତା ନା?
ଆନ ଦଳେ।
ଆଜ ଆମେ ପାଇପାଇଲୁନୁ। ଇନ୍ଦିରା ଆବାସ ବି ମୁଁ ପାଇପାଇଲି ନାହିଁ। ଦେଖନି, ଘର ଭାଙ୍ଗିକିନି ମୋର ଇଏ ପଡ଼ିକିନି କ'ଣ ହେଇଛି। ଆମେ କି ଅନାସ୍ଥାରେ ଅଛୁ, ଛୋଟ ଛୋଟ ଛୁଆ ଗୁଡ଼ାଇ ଧରିକିନି ଆମେ କିଛି ଗୋଟେ ସରକାରର ସାହାଯ୍ୟ ପାଇପାରୁନୁ। ଗୋଟେ ଇନ୍ଦିରା ଆବାସ ମୁଁ ପାଇପାରୁନାହିଁ।
ଘର ବି ପାଇନୁ, ହଁ, କିଛି ଆମେ ପାଇନୁ।
ସରକାରଙ୍କର କିଛି ସୁବିଧା ପାଉନାହାନ୍ତି?
ସୁବିଧା କ'ଣ? ସରକାର କ'ଣ କେଉଁ ସୁବିଧାଟା ଦେଇଛନ୍ତି ଆମକୁ? ଏଇ ଚାଉଳ ଗଣ୍ଡା ପାଉଛୁ, ଆଉ କ'ଣ ପଇସା? ଏ ପଇସା 500 ଟଙ୍କା ଦେଇଥିଲେ ଆଉ।
ଶହ ଶହ ହିତାଧିକାରୀ ମଧ୍ୟ ରାସନ କାର୍ଡରୁ ବଞ୍ଚିତ ସହ ରାସନ କାର୍ଡ ଥାଇ ମଧ୍ୟ ରାସନ ସାମଗ୍ରୀରୁ ବଞ୍ଚିତ। ଆଶା କରୁଛୁ ଖବର ପ୍ରସାରଣ ପରେ ଯାଜପୁର ଜିଲ୍ଲାପାଳଙ୍କ ସହ ସରକାରଙ୍କର 5ଟି ତୁରନ୍ତ ଦୃଷ୍ଟି ଦେଇ ଏଭଳି ଦଲାଲ ସରକାରୀ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଗରିବ ଆଉ ଅସହାୟ ହିତାଧିକାରୀଙ୍କୁ ତାଙ୍କର ମୌଳିକ ସୁବିଧା ଦେବା ପାଇଁ ତତ୍ପରତା ପ୍ରକାଶ କରିବେ। ଯାଜପୁର ଧର୍ମଶାଳାରୁ ପ୍ରଦୀପ ମହାନ୍ତିଙ୍କ ସହ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।